ଆସିଲା ବଡ଼ ଖବର ଆଇପିଏଲ୍ 2025ରୁ। ଜିଆଁ ଦର୍ଶକ ବନ୍ଧୁ, କିଙ୍ଗ କୋହଲି ନୁହେଁ, ଏହି ଖେଳାଳି ବଦଳାଇବେ ଆରସିବିର ଭାଗ୍ୟ, ଚାମ୍ପିୟନ ହେବାରୁ କେହି ରୋକିପାରିବେ ନାହିଁ। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ଆଇପିଏଲ୍ 2025ରୁ ସାମ୍ନାକୁ ଆସିଛି। ଷ୍ଟାର ବ୍ୟାଟର ବିରାଟ କୋହଲି ମଧ୍ୟ ଅଧିନାୟକ ଦୌଡ଼ରେ ଥିଲେ, କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ପଟିଦାରଙ୍କ ନାମ ଘୋଷଣା କରିଛି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମାନେ ଆରସିବି ଆଗାମୀ ଆଇପିଏଲ୍ ସିଜନ ପାଇଁ ନୂତନ ଅଧିନାୟକ ନାମ ଘୋଷଣା କରିଛି। ଗୁରୁବାର ଦିନ ଆରସିବି ଘୋଷଣା କରିଛି ଯେ ରଜତ ପଟିଦାର ଦଳର ନୂଆ ଅଧିନାୟକ ହେବେ ଏବଂ ତାଙ୍କ ନେତୃତ୍ୱରେ ଦଳ ମଇଦାନକୁ ଓହ୍ଲାଇବ। ଷ୍ଟାର ବ୍ୟାଟର ବିରାଟ କୋହଲି ମଧ୍ୟ ଅଧିନାୟକ ଦୌଡ଼ରେ ଥିଲେ, କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ପଟିଦାରଙ୍କ ନାମ ଘୋଷଣା କରିଛି। ରଜତ ପଟିଦାର ଆରମ୍ଭରୁ ଅଧିନାୟକ ହେବା ପାଇଁ ଦୌଡ଼ରେ ଥିଲେ। ଆଗାମୀ ସିଜନ ପାଇଁ ବଜାୟ ରଖାଯାଇଥିବା ମନୋନୀତ ଖେଳାଳିଙ୍କ ମଧ୍ୟରେ ପଟିଦାର ଅନ୍ୟତମ ଥିଲେ। ପଟିଦାରଙ୍କ ପାଖରେ ସୈୟଦ ମୁସ୍ତାକ ଅଲି ଟ୍ରଫି ଏବଂ ବିଜୟ ହଜାରେ ଟ୍ରଫି ମଧ୍ୟପ୍ରଦେଶ ଅଧିନାୟକ କରିବାର ଅଭିଜ୍ଞତା ରହିଛି। 31 ବର୍ଷୀୟ ପଟିଦାର ମଧ୍ୟପ୍ରଦେଶକୁ ସୈୟଦ ମୁସ୍ତାକ ଅଲି ଟି20 ଟ୍ରଫିରେ ଫାଇନାଲରେ ପହଞ୍ଚାଇଥିଲେ, କିନ୍ତୁ ଫାଇନାଲ ମ୍ୟାଚ୍ରେ ମୁମ୍ବାଇଠାରୁ 5 ୱିକେଟରେ ପରାସ୍ତ ହୋଇଥିଲା ମଧ୍ୟପ୍ରଦେଶ। ଟୁର୍ଣ୍ଣାମେଣ୍ଟରେ ପଟିଦାର ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋର ମଧ୍ୟ ଥିଲେ। ତାଙ୍କ ଆଗରେ ଅଜିଙ୍କ୍ୟ ରାହାନେ, ଯିଏକି 10ଟି ମ୍ୟାଚ୍ରୁ 61 ହାରାହାରିରେ ଏବଂ 186.8 ଷ୍ଟ୍ରାଇକ୍ ରେଟ୍ରେ 428 ରନ୍ କରିଥିଲେ। ତ ଆରସିବିର ଆଠତମ ଅଧିନାୟକ ହେଲେ ପଟିଦାର। ଜିଆଁ ଦର୍ଶକ ବନ୍ଧୁ, ପଟିଦାର 2021 ମସିହାରୁ ଆରସିବି ସହିତ ଜଡ଼ିତ ଏବଂ ଆରସିବିର ସେ ଅଷ୍ଟମ ଅଧିନାୟକ ହେଲେ। ପଟିଦାରକୁ ଆଇପିଏଲ୍ 2021 ସିଜନ ପରେ ରିଲିଜ୍ କରାଯାଇଥିଲା, କିନ୍ତୁ 2022ରେ ସେ ବଦଳ ଖେଳାଳି ଭାବରେ ଦଳରେ ଯୋଗ ଦେଇଥିଲେ। ପଟିଦାର ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ଏଲିମିନେଟର ଅପରାଜିତ 122 ରନ୍ କରିଥିଲେ ଏବଂ ପ୍ଲେ ଅଫ୍ ମ୍ୟାଚ୍ରେ ଶତକ ହାସଲ କରିବାରେ ଆଇପିଏଲ୍ ଇତିହାସରେ ପ୍ରଥମ ଅନକ୍ୟାପ୍ଡ ବ୍ୟାଟର ହୋଇଥିଲେ। ପାଟିଦାର 2024 ସିଜନରେ ଆରସିବି ପାଇଁ 15ଟି ମ୍ୟାଚ୍ ଖେଳିଥିଲେ ଏବଂ ପାଞ୍ଚଟି ଅର୍ଦ୍ଧଶତକ ସହିତ 395 ରନ୍ କରିଥିଲେ। ଗତ ସିଜନରେ ଆରସିବି ପ୍ଲେ ଅଫ୍ରେ ପହଞ୍ଚିବାରେ ସଫଳ ହୋଇଥିଲା ଏବଂ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରିଥିଲା। ଦଳର ଯାତ୍ରା ଏଲିମିନେଟର ରାଉଣ୍ଡରେ ଶେଷ ହୋଇଥିଲା। 2025 ସିଜନ ପାଇଁ ଆରସିବି ପାଟିଦାର, କୋହଲି ଏବଂ ୟଶ ଦୟାଲଙ୍କୁ ବଜାୟ ରଖିଥିଲା। ଫାଫ ଡୁପ୍ଲେସି 2022 ମସିହାରୁ ଦଳର ନେତୃତ୍ୱ ନେଉଥିଲେ, କିନ୍ତୁ ଏହି ସିଜନ ପୂର୍ବରୁ ଫ୍ରାଞ୍ଚାଇଜ୍ ତାଙ୍କଠାରୁ ଅଲଗା ହୋଇଥିଲା। ମେଗା ନିଲାମ ପୂର୍ବରୁ ଆରସିବି ଡୁପ୍ଲେସିକୁ ମୁକ୍ତ କରିଥିଲା। 40 ବର୍ଷୀୟ ଡୁପ୍ଲେସି ଏବେ ଏହି ସିଜନରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳିବେ। ଆରସିବି ସେହି ଦଳଗୁଡ଼ିକ ମଧ୍ୟରେ ସାମିଲ ହୋଇଛି, ଯେଉଁମାନେ ଏପର୍ଯ୍ୟନ୍ତ କେବେ ବି ଆଇପିଏଲ୍ ଟାଇଟଲ ଜିତି ନାହାନ୍ତି। ଦଳଟି ତିନି ଥର ଫାଇନାଲରେ ପହଞ୍ଚିଛି ଏବଂ ଶେଷ ଥର ପାଇଁ 2017ରେ ଟାଇଟଲ ମ୍ୟାଚ୍ ମଧ୍ୟ ଖେଳିଥିଲା। ଗତ ପାଞ୍ଚଟି ସିଜନରୁ ଚାରିଥର ଆରସିବି ପ୍ଲେ ଅଫ୍ରେ ପହଞ୍ଚି ସାରିଛି। ଗତ ସିଜନରେ ଖରାପ ଆରମ୍ଭ ପରେ ଦଳ ପ୍ରତ୍ୟାବର୍ତ୍ତନ ସଫଳ ହୋଇଥିଲା। ଦଳ ତାର ଶେଷ ଛଅଟି ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଜିତି ଶ୍ରେଷ୍ଠ ଚାରିରେ ପହଞ୍ଚିଥିଲା, କିନ୍ତୁ ଏଲିମିନେଟର ପରାଜୟର ସମ୍ମୁଖୀନ ହୋଇଥିଲା। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି ଆଇପିଏଲ୍ 2025। ମାନେ ବଡ଼ ଖବର ମାନେ ଆରସିବି ଟିମ୍ ତରଫରୁ ଆସୁଛି। ଆଗରୁ ବହୁତ ଭାଇରାଲ ହେଉଥିଲା କି କୋହଲି ହେବେ ଆରସିବିର ଅଧିନାୟକ। ଜିଆଁ ଦର୍ଶକ ବନ୍ଧୁ, ପୁଣି କୋହଲି ଫେରିବେ ଅଧିନାୟକ ପଦକୁ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଚର୍ଚ୍ଚା ହେଉଥିଲା ତାହା ସମାପ୍ତ ହୋଇଛି। କିନ୍ତୁ ଆରସିବି ବର୍ତ୍ତମାନ ଅଫିସିଆଲ ଭାବେ ଘୋଷଣା କରିଛି, ରଜତ ପଟିଦାର ହେବେ ଆରସିବିର ଅଧିନାୟକ। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟିମ୍ ମ୍ୟାନେଜମେଣ୍ଟ, ହେଡ୍ କୋଚ୍ ତାଙ୍କର ଫ୍ରାଞ୍ଚାଇଜି ମାନେ ରଜତ ପଟିଦାରକୁ ଅଧିନାୟକ ଭାବରେ ଘୋଷଣା କରିସାରିଛି, ମଧ୍ୟ ଡିକ୍ଲେୟାର ମଧ୍ୟ କରିସାରିଛି। ଜିଆଁ ଦର୍ଶକ ବନ୍ଧୁ, କୋହଲି ହେବେନି ଆରସିବିର ଅଧିନାୟକ, ରଜତ ପଟିଦାର ହେବେ ମାନେ ଆରସିବିର ନୂଆ ଅଧିନାୟକ। ଆରସିବିର ଭାଗ୍ୟ ବଦଳାଇବେ ବୋଲି ଏମିତି କୁହାଯାଉଛି। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।